ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ପବିତ୍ର ଧନତେରସ ଉପଲକ୍ଷେ। ଏକ ସମୟର କଥା, ଭଗବାନ ବିଷ୍ଣୁ ମୃତ୍ୟୁଲୋକ ବା ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିବାକୁ ଚାହିଁଲେ। ମାତା ମହାଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କ ସହିତ ଆସିବାର ଇଚ୍ଛା ପ୍ରକଟ କରିଲେ। ତେଣୁ ପ୍ରଭୁ ବିଷ୍ଣୁ କହିଲେ, ଯଦି ତୁମେ ମୋ କଥା ମାନିବ ତେବେ ମୁଁ ତୁମକୁ ମୋ ସହିତ ମର୍ତ୍ତ୍ୟଲୋକକୁ ଭ୍ରମଣ ପାଇଁ ନେଇଯିବି। ତାପରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କର କଥାକୁ ମାନିଲେ ଆଉ ତାଙ୍କ ସହିତ ମର୍ତ୍ତ୍ୟଲୋକକୁ ଆସିଲେ। କିଛି କ୍ଷଣ ପରେ ଉଭୟେ ଏକ ସ୍ଥାନରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ମୁଁ ଫେରିକି ନ ଆସିଛି ସେ ପର୍ଯ୍ୟନ୍ତ ତୁମେ ଏହି ସ୍ଥାନରେ ହିଁ ରହିଥିବ। ମୁଁ ଦକ୍ଷିଣ ଦିଗକୁ ଯାଉଛି ଆଉ ତୁମେ ସେଠାକୁ କଦାପି ଆସିବ ନାହିଁ। ଭଗବାନ ବିଷ୍ଣୁ ଏହି କଥା କହି ସେଠାରୁ ଯିବା ପରେ ମହାଲକ୍ଷ୍ମୀ ଚିନ୍ତା କଲେ ଯେ ଦକ୍ଷିଣ ଦିଗରେ ଏମିତି କ'ଣ ରହିଛି ଯେ ପ୍ରଭୁ ମୋତେ ସେଠାକୁ ଯିବାକୁ ବାରଣ କରିଲେ ଆଉ ନିଜେ ଚାଲିଗଲେ। ମାତା ଲକ୍ଷ୍ମୀ ଆଉ ରହିପାରିଲେ ନାହିଁ। ଯେମିତି ଭଗବାନ ଆଗକୁ ଆଗକୁ ବଢ଼ିଲେ, ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ପଛେ ପଛେ ବାହାରିଗଲେ। କିଛି ଦୂର ଆଗକୁ ଯିବା ପରେ ସେ ଏକ ସୋରିଷର କ୍ଷେତ ଦେଖିଲେ। ସେହି ସୋରିଷ କ୍ଷେତକୁ ଦେଖି ସେ ମନ୍ତ୍ରମୁଗ୍ଧ ହୋଇଗଲେ। ତାପରେ ସେହି ଫୁଲରୁ କିଛି ଛିଣ୍ଡାଇ ଆଣି ନିଜ ମୁଣ୍ଡରେ ଲଗାଇ ଶୃଙ୍ଗାର କରିବାକୁ ଲାଗିଲେ। ସାମାନ୍ୟ ଆଗକୁ ବଢ଼ିବା ପରେ ତାଙ୍କୁ ଏକ ଆଖୁର କ୍ଷେତ ଦୃଶ୍ୟମାନ ହେଲା। ମାତା ଲକ୍ଷ୍ମୀ କିଛି ଆଖୁକୁ ଭାଙ୍ଗି ତାର ରସ ପିଇବାକୁ ଲାଗିଲେ। ଆଉ ସେହି ସମୟରେ ଭଗବାନ ବିଷ୍ଣୁ ଆସି ସେଠାରେ ପହଞ୍ଚିଗଲେ। ଆଉ ତାଙ୍କୁ ସେଠାରେ ଏଭଳି ଦେଖି ସେ ରାଗରେ ଅଭିଶାପ ଦେଲେ। ବିଷ୍ଣୁ କହିଲେ, ମୁଁ ତୁମକୁ ଏଠାକୁ ଆସିବାକୁ ବାରଣ କରିବା ସତ୍ତ୍ୱେ ମଧ୍ୟ ତୁମେ ଶୁଣିଲ ନାହିଁ, ଆଉ ଏଠାକୁ ଆସି କୃଷକର ଶସ୍ୟ ଚୋରି ଭଳି ଅପରାଧ କରି ବସିଲ। ଏବେ ତୁମେ ଶାସ୍ତି ସ୍ୱରୂପ 12 ବର୍ଷ ଯାଏ ଏହି କୃଷକ ଜଣଙ୍କର ସେବା କରିବ। ଏପରି କହି ଭଗବାନ ଲକ୍ଷ୍ମୀଙ୍କୁ ସେହିଠାରେ ଛାଡ଼ି କ୍ଷୀରସାଗରକୁ ଏକୁଟିଆ ପ୍ରତ୍ୟାଗମନ କଲେ। ତାପରେ ମାତା ଲକ୍ଷ୍ମୀ ସେହି ଗରିବ କୃଷକର ଘରେ ରହିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ମହାଲକ୍ଷ୍ମୀ କୃଷକର ପତ୍ନୀକୁ କହିଲେ, ତୁମେ ପ୍ରଥମେ ସ୍ନାନ ସାରି ମୁଁ ଗଢ଼ିଥିବା ଏହି ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ପୂଜା କର, ଆଉ ତାପରେ ରୋଷେଇ ଘରକୁ ଯାଇ ଖାଦ୍ୟ ପ୍ରସ୍ତୁତ କର। ତାପରେ ତୁମେ ଯାହା ମାଗିବ ତୁମକୁ ତାହା ନିଶ୍ଚୟ ମିଳିବ। କୃଷକର ପତ୍ନୀ ମଧ୍ୟ ଠିକ୍ ସେମିତି କଲେ। ମାତା ଲକ୍ଷ୍ମୀଙ୍କର ପୂଜା ପ୍ରଭାବରେ ତା ପରଦିନ ହିଁ କୃଷକଙ୍କ ଘରେ ଅନ୍ନ, ଧନ, ରତ୍ନ, ସ୍ୱର୍ଣ୍ଣ ଇତ୍ୟାଦିରେ ପରିପୂର୍ଣ୍ଣ ହୋଇଉଠିଲା। ମାତା ଲକ୍ଷ୍ମୀ କୃଷକକୁ ଧନ ଧାନ୍ୟରେ ଭରିଦେଲେ। କୃଷକର ସେହି 12 ବର୍ଷ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ଅତିବାହିତ ହୋଇଗଲା। ଦୀର୍ଘ 12 ବର୍ଷ ପରେ ମାତା ଲକ୍ଷ୍ମୀ ବିଷ୍ଣୁ ଲୋକକୁ ଯିବାକୁ ବାହାରିଲେ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ସାଙ୍ଗରେ ପାଛୋଟି ନେବାକୁ ମର୍ତ୍ତ୍ୟଲୋକକୁ ଆସିଲେ। ତେବେ କୃଷକ ଜଣକ ତାଙ୍କୁ ପଠାଇବାକୁ ମନା କରିଦେଲେ। ସେତେବେଳେ ଭଗବାନ ବିଷ୍ଣୁ ଉତ୍ତର ଦେଲେ କି, ୟାଙ୍କୁ କିଏ ବା ଯିବାକୁ ଦିଏ, ଇଏ ତ ସ୍ୱୟଂ ଚଞ୍ଚଳା। କେତେ ବଡ଼ ବଡ଼ ଲୋକମାନେ ମଧ୍ୟ ତାଙ୍କୁ ବାନ୍ଧିକି ରଖିପାରି ନାହାନ୍ତି। କେବଳ ମୋର ଅଭିଶାପ ଯୋଗୁଁ ସେ ଦୀର୍ଘ 12 ବର୍ଷ ଧରି ତୁମର ସେବା କରି ଆସୁଛନ୍ତି। ଏବେ ଏହି ସମୟର ପରିସମାପ୍ତି ଘଟିଛି। ଏହା ଶୁଣି କୃଷକଟି ଜୋରେ କହି ଉଠିଲା କି, ନା ନା, ଏବେ ମୁଁ ଲକ୍ଷ୍ମୀକୁ ଯିବାକୁ ଦେବିନି। ତାପରେ ଲକ୍ଷ୍ମୀ ମାତା କହିଲେ, ରେ କୃଷକ, ଯଦି ତୁମେ ମୋତେ ସତରେ ରୋକିବାକୁ ଚାହୁଁଛ ତେବେ ମୁଁ ଯେମିତି କହୁଛି ସେମିତି କର। କାଲି ହେଉଛି ତ୍ରୟୋଦଶୀର ତିଥି। ତୁମେ ଘରକୁ ଭଲ ଭାବରେ ଲିପା ପୋଛା କରି ସ୍ୱଚ୍ଛ କରିଦେବ। ରାତିରେ ଏକ ଘିଅ ଦୀପ ପ୍ରଜ୍ୱଳିତ କରି ରଖିବ ଏବଂ ଏକ ତମ୍ବା କଳସରେ ମୋ ପାଇଁ କିଛି ଧାନ ରଖିବ। ମୁଁ ସେହି କଳସ ଭିତରେ ରହିବି, ମାତ୍ର ପୂଜା ସମୟରେ ମୁଁ ତୁମକୁ ଦୃଶ୍ୟମାନ ହେବି ନାହିଁ। ଏହି ଗୋଟିଏ ଦିନର ପୂଜା ଦ୍ୱାରା ମୁଁ ପୁରା ବର୍ଷ ତୁମ ଘରୁ କେବେ ବି ଯିବି ନାହିଁ। ଏଭଳି କହି ସେ ଆଲୋକ ରାଶି ରୂପରେ ଦଶ ଦିଗକୁ ବିଚ୍ଛୁରିତ ହୋଇ ଉଭାନ ହୋଇଗଲେ। ଆଉ ଠିକ୍ ତା ପରଦିନ କୃଷକ ଜଣଙ୍କର ମାତା ଲକ୍ଷ୍ମୀଙ୍କର କହିବା ଅନୁସାରେ ହିଁ ପୂଜା କରିଲେ ଏବଂ ତାଙ୍କର ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିଲା। ଏହି କାରଣ ପାଇଁ ପ୍ରତି ତ୍ରୟୋଦଶୀ ଦିନରେ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ ଏବଂ ଲୋକମାନେ ଦୀପାବଳି ସମୟରେ ଏହି ଧନତେରସ ପର୍ବ ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣମାନଙ୍କୁ ଏହି ଧନତେରସର କଥା କାହାଣୀ? ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏହା ସହିତ ଆପଣ ସମସ୍ତଙ୍କୁ ଧନତେରସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।